ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କ ପାଖକୁ ଏକ ନୋଟିଫିକେସନ୍ ନେଇ ଆସିଛୁ, ଯାହାକି ଆପଣମାନଙ୍କର ନାଭାଲ ଡିପାର୍ଟମେଣ୍ଟରୁ ହିଁ ଆସୁଛି। ଏଥିରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ ହେଉଛି ଏବଂ ଏକ୍ଜାମ୍ ଫି କେତେ ରହୁଛି। ଡିଟେଲ୍ସ ଭାବରେ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଆମେ ମଧ୍ୟ ଏଇ thanks job YouTube channel ତରଫରୁ ଆମେ ସବୁଦିନ କ୍ଲାସ୍ ଭିଡ଼ିଓ ନେଇ ଆସୁଛୁ। Job related, central level, state level ହିସାବରେ ଆମେ ଏକ୍ଜାମ୍କୁ ରିଲେଟ୍ କରିକି ପ୍ରତ୍ୟେକ ଦିନ କ୍ଲାସ୍ ନେଇ ଆସୁଛୁ। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିପାରିବେ। ଆସନ୍ତୁ, ନୋଟିଫିକେସନ୍ ଉପରକୁ ଦେଖିବା କ'ଣ ରହୁଛି। ଦେଖନ୍ତୁ, ଏଇଟା ରହିଲା ନାଭାଲ ତରଫରୁ ଜୁନିୟର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ହେଲା ରହୁଛି। ତାପରେ ଏଇଟା ରହୁଛି, ଦେଖନ୍ତୁ, application will be accept online form ରହିବ, ଅନଲାଇନ୍ ଫର୍ମ ମାଧ୍ୟମରେ ପଡ଼ିବ। ତାପରେ ଫର୍ମ 11 ଜୁନ୍ 25ରୁ 25 ଜୁନ୍ 2025 ହେଉଛି ଲାଷ୍ଟ ଡେଟ୍। ଅର୍ଥାତ୍ ଆପଣମାନଙ୍କର 11 ଜୁନ୍ରୁ ଆରମ୍ଭ ହେଉଛି ଆଉ ଲାଷ୍ଟ ଡେଟ୍ କେବେ ରହୁଛି ନା 25 ଜୁନ୍ 2025। ଏଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି? ଏଲିଜିବୁଲ୍ କ୍ରାଇଟେରିଆ ଏଠି ଦେଖନ୍ତୁ ଦେଲା, ଦେଖିପାରୁଛନ୍ତି ଏଇଠି male candidate, only male candidate ଲେଖିଛି। ମେଲ୍ କ୍ୟାଣ୍ଡିଡେଟ୍ ସିଟିଜେନ୍ ପ୍ରୋସେସ୍ ମାଗିଛି, କେବଳ ମେଲ୍ କ୍ୟାଣ୍ଡିଡେଟ୍ ପକାଇପାରିବେ। ଏଥିରେ କ'ଣ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍ ନା ନବିକ ଜେନେରାଲ ଡ୍ୟୁଟି, ଅର୍ଥାତ୍ 12+, ଅର୍ଥାତ୍ +2 ଯେଉଁମାନେ କରିଛନ୍ତି ସେମାନେ ନବିକ ବା ଜେନେରାଲ ଡ୍ୟୁଟିରେ ପକାଇପାରିବେ। କ'ଣ ରହୁଛି ସେଥିରେ ନା math, physics from education board recognise। ଅର୍ଥାତ୍ ଏଇଟା ଯେ ଆପଣମାନଙ୍କର ରହୁଛି ଜେନେରାଲ ଡ୍ୟୁଟି, ସେଟା କେବଳ ସାଇନ୍ସ ପିଲାମାନେ ପକାଇପାରିବେ। କାହିଁକିନା ଏଠି ଲେଖିଲା ମ୍ୟାଥ୍ ଆଣ୍ଡ ଫିଜିକ୍ସ। ଫିଜିକ୍ସ ଅର୍ଥ ଆର୍ଟ୍ସ ପିଲାମାନଙ୍କର ନଥାଏ, ସେଟା ସାଇନ୍ସ ପିଲାମାନଙ୍କର ଥାଏ। ହେଲେ ଏଇଠି ଆଉ ଗୋଟେ ଦେଲା ନବିକ ଡୋମେଷ୍ଟିକ୍ ବ୍ରାଞ୍ଚ ବିରେ ସେ ଲେଖୁଛି କ୍ଲାସ୍ ହେଉଛି 10, କେବଳ 10 ପାସ୍ କରିଥିବା ଦରକାର। Education board recognise of council board school education, ଅର୍ଥାତ୍ ଆପଣ ଯେକୌଣସି କାଉନସିଲ୍ ବୋର୍ଡ଼ ହିସାବରେ ଆପଣ ପାସ୍ କରିଥିବା ଦରକାର। ତାପରେ ଏଠି ରହିଲା ୟନ୍ତ୍ରୀ। ୟନ୍ତ୍ରୀ ମାନେ ଜଙ୍କାଲ ହିସାବରେ ଯାଉଛି, ଅର୍ଥାତ୍ class 10th pass, education board recognise council of board of school of education, ଅର୍ଥାତ୍ କୌଣସି ବୋର୍ଡ଼ ମାଧ୍ୟମରେ ଆପଣମାନେ ପାସ୍ କରିଥିବା ଦରକାର। ତା ସହିତ ଆପଣମାନେ କ'ଣ କରିଥିବା ଦରକାର? ଡିପ୍ଲୋମା ଇଲେକ୍ଟ୍ରିକାଲ, ମେକାନିକାଲ ହେଲା, ତାପରେ ରେଡ଼ିଓଗ୍ରାଫି ଇଞ୍ଜିନିୟରିଂ, ଏଇସବୁ ଆପଣମାନଙ୍କର କରିଥିବା ଦରକାର। କେତେ ବର୍ଷିଆ କରିଥିବା ଦରକାର ନା 3ରୁ 4 ବର୍ଷ ଆପଣମାନେ କରିଥିବା ଦରକାର। In All India Council Technical Education AICTE ପାଇଥିବା ଦରକାର। ଶିକ୍ଷା ଅନୁଷ୍ଠାନ କରିଥିବେ, ସିଏ ପାଇଥିବା ଦରକାର। ACCIT ପ୍ରାପ୍ତ ହେଇଥିବା ଦରକାର। ତାପରେ ଆସନ୍ତୁ ଦେଖିବା ଏଜ୍ କ୍ରାଇଟେରିଆ କ'ଣ ରହୁଛି। ଆସନ୍ତୁ, ଏଇଠି ଲେଖିଲା ଏଜ୍ କ୍ରାଇଟେରିଆ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 22 ବର୍ଷ ହେବା ଦରକାର। ଏଥିରେ ଯେ ଜେନେରାଲ ଡ୍ୟୁଟି ଅର୍ଥାତ୍ NVK ହେଲା, ଜେନେରାଲ ଡ୍ୟୁଟି GD, ସେଟା ହେଉଛି 1/6 1/6 1/2026ରୁ 2/6/2000 ବ୍ୟାଚ୍ ହେଇଥିବା ଦରକାର। ଅର୍ଥାତ୍ ସେ କ'ଣ କହୁଛି ଏଇଠି ବୁଝନ୍ତୁ ନା, ଆପଣମାନେ ଜନ୍ମ ହୋଇଥିବା ଦରକାର 1/2004ରୁ, 1 ଅଗଷ୍ଟ 2004ରୁ 1 ଅଗଷ୍ଟ 2008 ମଧ୍ୟରେ ଯଦି ଜନ୍ମ ହୋଇଛନ୍ତି, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ। ଅର୍ଥାତ୍ 1/4 ଆପଣ ଯଦି ଜନ୍ମ ହୋଇଛନ୍ତି ବା ତା ମଝିରେ ରହୁଛି ଆପଣମାନଙ୍କର 2005, 2006, 2007, 2008, ସେଇ ପିଲାମାନେ କେବଳ ଏଲିଜିବୁଲ୍ ହେଇପାରିବେ GD ପାଇଁ। ଅର୍ଥାତ୍ ତାଙ୍କ ବୟସଟା ସେଇ ହିସାବ କଲେ ଆପଣମାନଙ୍କର 18ରୁ 22 ଭିତରେ ଯାଉଛି। ବୁଝିପାରିଲେ? ମୁଁ ଭାବୁଛି ବୁଝିପାରିଥିବେ। ତାପରେ ଆସିଲା ୟନ୍ତ୍ରୀ। ୟନ୍ତ୍ରୀଟା କ'ଣ ରହୁଛି ନା 1/6/2000 ବ୍ୟାଚ୍ ଅନୁସାରେ candidate should be born 1 March 2004, 1 March 2008। ବୁଝିପାରିଲେ? ଏଇଟା ହେଉଛି ଜିଡ଼ିଟା ରହୁଛି 1 ଅଗଷ୍ଟ ରହିଲା, ଆଉ ଏଇ ୟନ୍ତ୍ରୀଟା ରହୁଛି 1 ମାର୍ଚ୍ଚ 2004ରୁ 1 ମାର୍ଚ୍ଚ 2008 ରହିବ। ତାପରେ ରହିଲା NVK, ସିଏ ମଧ୍ୟ ରହୁଛି 1 ଅଗଷ୍ଟ 2004ରୁ 1 ଅଗଷ୍ଟ 2005 ରହୁଛି। ତାପରେ ଆସନ୍ତୁ, ଏଇଠି ଲେଖିଲା ଆପାର ଏଜ୍ ରିଲାକ୍ସେସନ୍ 5 ବର୍ଷ ରହୁଛି SC ST ପାଇଁ। SC ST ପାଇଁ ମଧ୍ୟ ଆପଣଙ୍କର ଏଜ୍ ମାନେ କ'ଣ ରିଲାକ୍ସେସନ୍ ମିଳୁଛି। ତା ବାଦେ ରହୁଛି 3 ବର୍ଷ OBC ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ତାପରେ ଏଇଠି ଦେଖିବା କେତେ ପୋଷ୍ଟ କେଥିରେ ଅଛି। ଦେଖନ୍ତୁ, ନବିକ ଅର୍ଥାତ୍ ଜେନେରାଲ ଡ୍ୟୁଟି URN 99ଟା, EWSର 25ଟା, OBCରେ 65ଟା, SCରେ 45ଟା, SCରେ 25ଟା, ଟୋଟାଲ୍ ହେଉଛି 260ଟା। ତାପରେ ୟନ୍ତ୍ରୀ ମେକାନିକାଲରେ ରହୁଛି, ଜେନେରାଲ ହେଉଛି 11, EW 4, OBC ହେଉଛି 9, SC ହେଉଛି 6, ST ହେଉଛି ନାହିଁ, ଆଉ ଇଏ ହେଉଛି ଟୋଟାଲ୍ ହେଉଛି 30ଟା। ମୋଟେ ସ୍କିପ୍ କରିକି ଯାଆନ୍ତୁନି, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେବି। ଆପଣମାନେ ମଧ୍ୟ କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଆସନ୍ତୁ, ଯନ୍ତ୍ରୀ ଇଲେକ୍ଟ୍ରିକାଲ ରହୁଛି 4ଟା UR ପାଇଁ, EWS ଗୋଟେ, OBC ହେଉଛି 2ଟା, ଆଉ SC ପାଇଁ 2ଟା, ST ପାଇଁ 2ଟା, ଟୋଟାଲ୍ ହେଉଛି 11ଟା। ତେବେ ଇଲେକ୍ଟ୍ରିକାଲ ମେକାନିକାଲ ମଧ୍ୟ ସେମିତି 9ଟା, ଗୋଟେ, 6, 3ଟା, 5ଟା, ଗୋଟେ, ଅର୍ଥାତ୍ 9ଟା ବାହାରୁଛି। ପ୍ରୋସେସ୍ କ'ଣ ରହିବ ସିଲେକ୍ସନ୍ ବୋର୍ଡ଼ରେ ନା ଆପଣମାନଙ୍କର କ'ଣ ହେବ ନା, ଏଇଠି ଆସନ୍ତୁ, ଦେଖିଦେଉଛି। ଆସନ୍ତୁ, ଦେଖନ୍ତୁ, ଆପଣମାନଙ୍କର ଆଗେ OMR seat ହିସାବରେ ଆପଣମାନଙ୍କର ଏକ୍ଜାମ୍ ହେବ। OMR ସିଟ୍ରେ ଏକ୍ଜାମ୍ ହେଲା ପରେ ଆପଣମାନେ କ'ଣ ହେବ ନା ଆପଣମାନେ ଫିଜିକାଲ୍ ପାଇଁ ଅର୍ଥାତ୍ PFT ପାଇଁ ଆପଣ କ୍ୱାଲିଫିକେସନ୍ ହେଇପାରିବେ। ସେଥିପାଇଁ ଆପଣମାନେ କ'ଣ ନେଇକି ଯାଇଥିବେ ନା ସୁ, ଟି ସାର୍ଟ, ସୁଜ୍ ମଧ୍ୟ ନେଇକି ଯାଇଥିବେ ଏକ୍ଜାମ୍ ହେବା ବେଳେ। ହେଲା, ଆପଣ ଫର୍ମ ପକାଇଲେ ଏକ୍ଜାମ୍ ବେଳେ ଆପଣମାନେ ସେସବୁ ଜିନିଷ ନେଇକି ଯାଇଥିବେ। ତାପରେ ଆପଣମାନଙ୍କୁ କ'ଣ ରହୁଛି? 1.6 କିମି ରହୁଛି, 7 ମିନିଟ୍, କୌଣସି ଅସୁବିଧା ନାହିଁ, ସବୁ ପିଲାମାନେ କ୍ୱାଲିଫାଇ କରିଯିବେ। ତାପରେ ହେଉଛି 20 ସ୍କ୍ୱାଟ୍। ସ୍କ୍ୱାଟ୍ ମାନେ କ'ଣ ନା ଉଠା ବସାଟାକୁ ସ୍କ୍ୱାଟ୍ କୁହନ୍ତି। ତାପରେ ହେଉଛି 10 ପୁସ୍ ଆପ୍, 10ଟା ପୁସ୍ ଆପ୍ ରହୁଛି, ଆପଣମାନେ ମଧ୍ୟ ଜାଣିପାରିଥିବେ। ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମ୍ ଫି ରହୁଛି କେବଳ 300 ଟଙ୍କା ଲାଗୁଛି। 300 ଟଙ୍କା ଯଦି ଲାଗୁଛି, UR ପାଇଁ ରହୁଛି, SC ST ପାଇଁ ଫ୍ରି ଅଫ୍ ରହୁଛି। ହେଲା, SC ST ପାଇଁ ଫ୍ରି ରହୁଛି, ଆଉ ଅଦର କାଷ୍ଟ UR ଆଉ EWS ପାଇଁ ମଧ୍ୟ ଫ୍ରି ରହୁଛି, କିନ୍ତୁ ଜେନେରାଲ ପିଲାମାନଙ୍କ ପାଇଁ 300 ଟଙ୍କା ରହୁଛି। ତାପରେ ଆସନ୍ତୁ, ଏଇଠି ଦେଖିବା ଆପଣ କେତେ ଟଙ୍କା ସାଲେରୀ ପାଇବେ। ଦେଖନ୍ତୁ, ଏଠି ରହିଲା ପେ, ପର୍କ ଆଣ୍ଡ ଅଦର ବେନିଫିଟ୍। ଆପଣମାନେ କ'ଣ ବେନିଫିଟ୍ ପାଇବେ ନା ଆପଣମାନଙ୍କର ବେସିକ୍ ରହୁଛି 21,700ରୁ, ପେ ଲେଭେଲ୍ ହେଉଛି 3। ହେଲା, ଏଇଟା ହେଉଛି GD ପିଲାମାନଙ୍କ ପାଇଁ। ଆଉ ନବିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ରହୁଛି, ତାଙ୍କର ମଧ୍ୟ 21,700 ହେଉଛି ବେସିକ୍ ପେ ରହୁଛି, ପେ ଲେଭେଲ୍ 3 ରହୁଛି, ଆଉ ଅଦର ଆପଣମାନଙ୍କର ଇନକ୍ଲୁଡ଼ ରହିକି ରହୁଛି, ଆପଣମାନଙ୍କର କ'ଣ ଆନାଉନ୍ସମେଣ୍ଟ ମଧ୍ୟ ରହୁଛି। ତାପରେ ଯନ୍ତ୍ରୀମାନଙ୍କ ପାଇଁ ରହୁଛି, ତାଙ୍କର ବେସିକ୍ ପେ ହେଉଛି 29,200, ପେ ଲେଭେଲ୍ ହେଉଛି 5, ଆଉ ତା ସହିତ ଇନକ୍ଲୁଡ଼ ହେଇକି ରହୁଛି। ଆଉ ଏଠି ଆପଣମାନଙ୍କର ଗୋଟେ ରହୁଛି 6,200 200 ଟଙ୍କା ଆନାଉନ୍ସମେଣ୍ଟ ମଧ୍ୟ ରହୁଛି। ତେଣୁ ଭିଡ଼ିଓଟି ପିଲାମାନେ କେମିତି ଲାଗିଲା ତେଣୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯାହା ଡାଉଟ୍ ରହିଲା ମଧ୍ୟ ଆପଣମାନେ ଜଣାଇପାରିବେ। ତାପରେ ଏଇଠି ଗୋଟେ ରହିଲା QR code. ଏଇ QR code ମଧ୍ୟ ଆପଣମାନେ ସ୍କାନ୍ କରିକି ଡାଇରେକ୍ଟ ତା ୱେବସାଇଟ୍କୁ ମଧ୍ୟ ଯାଇପାରିବେ। ଆମ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ୟାର PDF ମଧ୍ୟ ଆପଣଙ୍କୁ ସେୟାର କରିଦେବି। ଆଉ କ'ଣ ରହୁଛି ନା ୟାର ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ୟାର ଆପ୍ଲାଏର ଲିଙ୍କ୍ ମଧ୍ୟ ଦେଇଦେବି, ଆଉ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଦେଇଦେବି, ଆପଣମାନେ ମଧ୍ୟ ସେଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ବେଲ୍ ଆଇକନ୍ଟି ଦବାଇ ରଖିବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you watch my video. Jay Jagannath.